ଆଜି ହିମେଶ ରେସ୍ମିୟାଙ୍କ ଜନ୍ମଦିନ। 48 ବର୍ଷରେ ପାଦ ଥାପିଲେ ପ୍ଲେବ୍ୟାକ୍ ସିଙ୍ଗର ହିମେଶ। ଜୁଲାଇ 23, 1973ରେ ସେ ଜନ୍ମଗ୍ରହଣ କରିଥିଲେ। ହିମେଶ ଏକାଧାରାରେ ପ୍ଲେବ୍ୟାକ୍ ଗାୟକ, ସଙ୍ଗୀତ ନିର୍ଦ୍ଦେଶକ, ଗୀତିକାର, ନିର୍ମାତା ଏବଂ ବଲିଉଡରେ ଅଭିନେତା ମଧ୍ୟ। 1998ରେ ପ୍ୟାର କ୍ୟା ତୁ ଡରନା କ୍ୟା ଚଳଚ୍ଚିତ୍ରରେ ସଙ୍ଗୀତ ନିର୍ଦ୍ଦେଶକ ଭାବେ ତାଙ୍କର କ୍ୟାରିୟର ଆରମ୍ଭ କରିଥିଲେ ଏବଂ 2007ରେ ଆପକା ସୁରୁର ଚଳଚ୍ଚିତ୍ରରେ ଅଭିନୟ ଆରମ୍ଭ କରିଥିଲେ। 1998ରେ ରେସ୍ମିୟା ସଲମାନ ଖାନଙ୍କ ଚଳଚ୍ଚିତ୍ର ପ୍ୟାର କିଆ ତୁ ଡରନା କ୍ୟା ସହିତ ସଙ୍ଗୀତ ନିର୍ଦ୍ଦେଶକ ଭାବେ ଡେବ୍ୟୁ କରିଥିଲେ। ଏହି ଗୀତ ହିଟ୍ ମଧ୍ୟ ହୋଇଥିଲା। ଏଥିସହିତ ଦୁଲହନ ହମ୍ ଲେ ଯାଏଙ୍ଗେ ମୁଭିରେ ରେସ୍ମିୟା କିଛି ଖ୍ୟାତି ଅର୍ଜନ କରିଥିଲେ। ଫଳରେ ତାଙ୍କୁ ଶ୍ରେଷ୍ଠ ସଙ୍ଗୀତ ନିର୍ଦ୍ଦେଶନା ପାଇଁ ଫିଲ୍ମଫେୟାର ପୁରସ୍କାର ପାଇଁ ମନୋନୀତ କରାଯାଇଥିଲା। 2005ରେ ସେ ଆଶିକ ବନାୟା ଆପନେ ଏବଂ ମେନେ ପ୍ୟାର କ୍ୟୁଁ କିଆ କା ସମେତ ଆଉ 10ଟି ଚଳଚ୍ଚିତ୍ରରେ କାମ କରିଥିଲେ। ଏହି ସମୟରେ ସେ ଆଶିକ ବନାୟା ଆପନେ ଗୀତ ସହିତ ଏକ ପ୍ଲେ ଗାୟକ ଭାବରେ କାମ କରିବା ଆରମ୍ଭ କରିଥିଲେ, ଯାହା ତାଙ୍କୁ ଶ୍ରେଷ୍ଠ ପୁରୁଷ ପ୍ଲେ ଗାୟକ ପାଇଁ ଫିଲ୍ମଫେୟାର ପୁରସ୍କାର ମିଳିଥିଲା। ରେସ୍ମିୟା ମଧ୍ୟ ଅଭିନେତା ଭାବେ କାମ କରିଛନ୍ତି। ସେ ହେଉଛନ୍ତି ପ୍ରଥମ ଭାରତୀୟ ଗାୟକ ଯିଏକି ଓମ୍ଲି ଆରୋନାରେ ଏବଂ ହେନକେନ୍ ମ୍ୟୁଜିକ୍ ହଲରେ ଅଭିନୟ କରିଥିଲେ। ତେବେ ତାଙ୍କ ଜନ୍ମଦିନ ଅବସରରେ ହିମେଶଙ୍କ ପାଖକୁ ଛୁଟୁଛି ଅନେକ ଶୁଭେଚ୍ଛା ଓ ଅଭିନନ୍ଦନର ସୁଅ। Bureau report, Dhenkanal live.
Dhenkanal Live. Subscribe our channel and click the bell icon.